ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ରାକ୍ଷୀ ହେଉ, ଜନ୍ମାଷ୍ଟମୀ ହେଉ ବା ଦୀପାବଳି, ମିଠାର ଡିମାଣ୍ଡ ସବୁବେଳେ ଆଉ ସବୁ ସମୟରେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ ମିଠା ସେୟାର କରିବି, ଚକୋ ପେଡା, ଯାହାକୁ ତିଆରି କରିବାକୁ ବହୁତ କମ୍ ସମୟ ଲାଗିବ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ତିଆରି ହେଇଯିବ। ଆଶା କରେ ଏଇ ରେସିପିକୁ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ଗୋଟେ ମିଠାର ରେସିପି। ଇନଗ୍ରେଡ଼ିଏଣ୍ଟସରେ ମୁଁ ଏଠି ନେଇଛି ଗୋଟେ cup milk powder, half cup ଚିନି, ହାଫ୍ କପ୍ ବା ଯେତିକି ପରିମାଣର ଚିନି ସେହି କ୍ୱାଣ୍ଟିଟିର କ୍ଷୀର, 2 ସ୍ପୁନ୍ କୋକା ପାଉଡ଼ର ଆଉ 2 ସ୍ପୁନ୍ ଘିଅ ଦରକାର। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହୋଇଗଲେ 2 ଚାମଚ ଘିଅ ପକାଇ ନେବା। ତାପରେ ହାଫ୍ କପ୍ କ୍ଷୀର, ହାଫ୍ କପ୍ ଚିନିକୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା ଆଉ ଚିନି ପୁରା ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ଏଠି ଦେଖନ୍ତୁ ଭଲ ଭାବରେ ମିଶିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିନେବା ଆଉ ଧୀରେ ଧୀରେ କରିକି ମିଲ୍କ ପାଉଡ଼ରକୁ ପକାଇ ନେବା। କଣ୍ଟିନ୍ୟୁଅସଲି ମିଲ୍କ ପାଉଡ଼ରକୁ ଗୋଳଉଥିବେ, ନହେଲେ ମିଲ୍କ ପାଉଡ଼ରରେ ଆଣ୍ଟ ଜିନିଷ ରହିଯିବ। ମିଲ୍କ ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡରେ ୟୁଜ୍ କରିପାରିବେ। ପର୍ସନାଲି ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି। ଆପଣ ଯେକୌଣସି ମିଲ୍କ ପାଉଡ଼ରକୁ ୟୁଜ୍ କରିପାରିବେ। କଣ୍ଟିନ୍ୟୁଅସଲି ପୁରା ଲୋ ଫ୍ଲେମ୍ରେ ଗୋଳେଇ ନେଉଥିବେ, ଯେପରି କୌଣସି ଆଣ୍ଟ ଜିନିଷ ସେଥିରେ ନ ରହେ। ଗୋଟାଳିଆ ଯଦି ରହିଯାଉଥାଏ, ତାହେଲେ ତାକୁ ସ୍ପାଚୁଲା ବା ଡଙ୍କି ସାହାଯ୍ୟରେ ଟିକେ ପ୍ରେସ୍ କରି କରି ଗୋଳେଇ ନେବେ, ଯାହାଦ୍ୱାରା ମିଠାରେ କୌଣସି ଆଣ୍ଟ ଜିନିଷ ଆଉ ରହିବନି। ମିଲ୍କ ପାଉଡ଼ରକୁ ଗୋଳେଇଥିବା ସମୟରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ପୁରା ଲୋ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ମିଲ୍କ ପାଉଡ଼ରକୁ ଗୋଳଉଥିବେ। ମିଲ୍କ ପାଉଡ଼ରକୁ ପାଖାପାଖି 3ରୁ 4 ମିନିଟ୍ ଗୋଳେଇବାର ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ମିଲ୍କ ପାଉଡ଼ର ମୋଟା ବି ହେଇଗଲାଣି। ଯେତେବେଳେ ପ୍ୟାନ୍ରୁ ମିଠା ଛାଡ଼ିବାରେ ଲାଗିବ, ଜାଣିବେ କି ଆମର ପେଡ଼ା ପାଇଁ ମିକ୍ସଚର ଏବେ ରେଡ଼ି। ଏଇ ଷ୍ଟେଜ୍ରେ ପେଡ଼ା ମିକ୍ସଚରକୁ ଆଉ ହାର୍ଡ଼ କରିବାନି, ନହେଲେ ପେଡ଼ା ପୁରା ଟାଣ ହୋଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏହାର ପୁରା ଅଧା ଭାଗ ବାହାର କରିନେବା ଆଉ ଅଧା ଭାଗ ପ୍ୟାନ୍ରେ ରଖିବା। ଏଠି ଦେଖନ୍ତୁ, ମୁଁ ଅଧା ଭାଗ କାଢ଼ି ନେଇଛି ଆଉ ଅଧା ଭାଗ ପ୍ୟାନ୍ରେ ରଖିଛି। ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ ଅଛି। ଏବେ ପ୍ୟାନ୍ରେ ଥିବା ପେଡ଼ା ମିକ୍ସଚରକୁ ଟିକେ ସାଇଡ଼୍ କରିନେବା ଆଉ ସେଥିରେ 3ରୁ 4 ଚାମଚ କ୍ଷୀର ପକାଇ ନେବା। ଏବେ ସେଥିରେ 2 ଚାମଚ କୋକା ପାଉଡ଼ରକୁ ଆଡ଼୍ କରିନେବା। କ୍ଷୀରରେ କୋକା ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ଏହି ଟାଇମ୍ରେ ଗ୍ୟାସ୍କୁ ଅନ୍ କରିବା ଆଉ ଫ୍ଲେମ୍କୁ ପୁରା ଲୋ କରିନେବା। ଏବେ ମିଲ୍କ ପାଉଡ଼ରର ମିକ୍ସଚରରେ ଏହି କୋକା ପାଉଡ଼ରର ମିକ୍ସଚରକୁ ମିଶାଇ ନେବା। ଭଲ ଭାବରେ କୋକା ପାଉଡ଼ର ମିଶିଗଲେ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଏବେ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଦୁଇ ପ୍ରକାର ମିକ୍ସଚର ଏବେ ରେଡ଼ି ହୋଇଯାଇଛି ଆଉ ଏହାକୁ ମୁଁ ହାଲକା ଥଣ୍ଡା କରିନେଇଛି। ଏବେ ଦୁଇ ହାତର ପାପୁଲିକୁ ଘିଅରେ ଭଲ ଭାବରେ ଲଗାଇ ନେବା। ହ୍ୱାଇଟ୍ ମିକ୍ସଚରରୁ ଅଳ୍ପ ଆଣି ହାତ ଦ୍ୱାରା ଗୋଲ ଗୋଲ କରି ଛୋଟ ଛୋଟ ବଲ୍ ତିଆରି କରିନେବା। ସେହିପରି ଭାବରେ ଚକୋ ମିକ୍ସଚରରୁ ମଧ୍ୟ ଛୋଟ ଛୋଟ ବଲ୍ସ ତିଆରି କରିଦେବା। ସବୁ ମିକ୍ସଚରରୁ ବଲ୍ସ ତିଆରି କରିକି ଆପଣଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଆମର ସବୁ ବଲ୍ସ ତିଆରି ହୋଇଯାଇଛି। ଚାଲନ୍ତୁ ଏବେ ପେଡ଼ା ତିଆରି କରିବା। ପେଡ଼ା ତିଆରି କରିବା ପୂର୍ବରୁ ହାତକୁ ଭଲ ଭାବରେ ଘିଅରେ ଲଗାଇଦେବା। 2ଟା ହ୍ୱାଇଟ୍ କଲର୍ ବଲ୍ସକୁ ସିଧା କରି ରଖିବା ଆଉ 2ଟା ଚକୋଲେଟ୍ ବଲ୍ସକୁ ତା'ର ସାଇଡ଼୍ରେ ରଖିନେବା। ତାପରେ ହାତ ପାପୁଲିରେ ହାଲକା ହାଲକା ଚାପି ଗୋଲ ଗୋଲ କରିକି ବୁଲେଇ ନେବା। ଏଠି ଦେଖନ୍ତୁ, ଆମର ଗୋଟେ ଚକୋ ପେଡ଼ା ବହୁତ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଏବେ ସେଇ ଚକୋ ପେଡ଼ାର ମଝିରେ ଗୋଟେ ହୋଲ୍ କରିଦେବା, ଯେଉଁଥିରେ କି ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ସଜେଇ ପାରିବା। ଏଠି ଦେଖନ୍ତୁ, ଆମର ଗୋଟେ ଚକୋ ପେଡ଼ା ଏବେ ରେଡ଼ି ହୋଇଯାଇଛି। ଏହିପରି ଭାବରେ ଆମେ ଅନ୍ୟ ପେଡ଼ାକୁ ମଧ୍ୟ ତିଆରି କରିନେବା। ଆପଣ ଚାହିଁଲେ ପେଡ଼ାକୁ ଡିଫରେଣ୍ଟ ସେପ୍ର ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ସେପ୍ର ତିଆରି କରିକି ଦେଖାଉଛି। ସେହିପରି ଭାବରେ 2ଟା ହ୍ୱାଇଟ୍ ବଲ୍ସକୁ ରଖିବା ଆଉ 2ଟା ଚକୋ ବଲ୍ସକୁ ତା'ର ସାଇଡ଼୍ରେ ରଖିନେବା। ଏବେ ଚାରିପଟକୁ ସାମାନ୍ୟ ପ୍ରେସ୍ କରିନେବା, ଯେପରି ଭାବରେ ଆମର 4ଟା ବଲ୍ସ ଏକାଠି ରହିପାରିବ। ଏବେ ହ୍ୱାଇଟ୍ ଆଉ ଚକୋ ବଲ୍ସର ସାଇଡ଼୍ରୁ ହାଲକା ଏଲଙ୍ଗେଟ୍ କରିନେବା। ଦେଖନ୍ତୁ, ଆଉ ଗୋଟେ ସେପ୍ର ପେଡ଼ା ବି ତିଆରି କରିନେଇଛି। ଆପଣ ଯେକୌଣସି ସେପ୍ର ପେଡ଼ାକୁ ଆପଣ ତିଆରି କରିପାରିବେ। ତ ଆମର ଏଠି ଦେଖନ୍ତୁ, ସବୁ ପେଡ଼ା ଏବେ ତିଆରି ହୋଇଯାଇଛି। ଏବେ ତାକୁ ସେଟ୍ ହେବାକୁ ଫ୍ରିଜ୍ରେ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେବା।
ତ ଦେଖନ୍ତୁ, ଫ୍ରିଜ୍ରୁ ଅଧା ଘଣ୍ଟା ପରେ ମୁଁ କାଢ଼ି ନେଇଛି। ତ ଦେଖାଯାଉଛି ନା ସୁନ୍ଦର? ଏଇ ମିଠାକୁ ଆପଣ ଘରେ ଥିବା ସାମଗ୍ରୀରୁ ଝଟପଟ ତିଆରି କରିପାରିବେ। ଆସୁଥିବା ଯେକୌଣସି ଫେଷ୍ଟିଭାଲରେ ଏଇ ମିଠାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.